କବିସୂର୍ଯ୍ୟନଗରଠାରେ ଶ୍ରୀଠାକୁର ଅନୁକୂଳଚନ୍ଦ୍ରଙ୍କର 138 ତମ ଜୟନ୍ତୀ ସମାରୋହ। ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ପୁଣ୍ୟ 138 ତମ ଶୁଭ ଜନ୍ମ ମହାମହୋତ୍ସବ ସ୍ଥାନୀୟ ମିନି ଷ୍ଟାଡିୟମ ପଡ଼ିଆଠାରେ ରବିବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। ଏ ଅଞ୍ଚଳର ଶତାଧିକ ସତ୍ସଙ୍ଗ କର୍ମୀ ଏକତ୍ରିତ ହୋଇ ଅନୁକୂଳଚନ୍ଦ୍ରଙ୍କର ଜନ୍ମ ପାଳନ କରିଥିଲେ। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ଋତିକ ଯୋଗ ଦେଇଥିଲେ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଅମୀୟ ଆଶୀର୍ବାଦ ନେବାରେ ସାନ୍ନିଧ୍ୟ ଲାଭ କରିଥିଲେ। ଏହି ମହାପୁଣ୍ୟ ମହୋତ୍ସବରେ ସମବେତ ହୋଇ ହଜାର ହଜାର ଭକ୍ତ ପୁରୁଷୋତ୍ତମଙ୍କ ଦିବ୍ୟ ଭାବା ଦର୍ଶନରେ ଅନୁପ୍ରାଣିତ ହେବା ସଙ୍ଗେ ସଙ୍ଗେ ସପରିବେଶ ଇଷ୍ଟ ପ୍ରତିଷ୍ଠାରେ ବ୍ରତୀ ହୋଇ ସୁଖ, ଶାନ୍ତି ଓ ଆନନ୍ଦର ଅଧିକାରୀ ହୋଇ ଗାଇ ଉଠିଥିଲେ ବନ୍ଦେ ପୁରୁଷୋତ୍ତମ। ଆଜି ବ୍ରାହ୍ମ ମୁହୂର୍ତ୍ତରେ ବେଦ ମାଙ୍ଗଲିକୀ, ଉଷା କୀର୍ତ୍ତନ, ପ୍ରାର୍ଥନା ଓ ସଦଗ୍ରନ୍ଥ ପାଠ କରାଯାଇଥିଲା। ପୂର୍ବାହ୍ନରେ ସୁସଜ୍ଜିତ ଗାଡ଼ିରେ ଠାକୁର ଅନୁକୂଳଚନ୍ଦ୍ରଙ୍କର ଫଟୋଚିତ୍ର ସହିତ ନଗର କୀର୍ତ୍ତନ ହୋଇଥିଲା। ସୁସଜ୍ଜିତ ଗାଡ଼ି ସମ୍ମିଳନୀ ନଗର ସ୍ଥଳରେ ପହଞ୍ଚିଥିଲା। ସମସ୍ତ ସତ୍ସଙ୍ଗ କର୍ମୀ ସ୍ଥଳରେ ପହଞ୍ଚିବା ପରେ ସତ୍ସଙ୍ଗ ଓ ସଦାଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦିବସବ୍ୟାପୀ ଦୀକ୍ଷା ଦାନ ଓ ଦୀକ୍ଷାପତ୍ର କାର୍ଯ୍ୟକ୍ରମ ଅବ୍ୟାହତ ରହିଥିଲା। ଠାକୁରଙ୍କ ସଦାଚାର ପୁସ୍ତକ, ଲକେଟ୍, ବିଭିନ୍ନ ମାଳି, ଧୂପ, ଧୂପକାଠି, ଘିଅ, ଫଟୋଚିତ୍ର ଆଦି ବିକ୍ରୟ ଷ୍ଟଲ ଲାଗିଥିଲା। ପାନୀୟ ବ୍ୟବସ୍ଥା ସହିତ ପ୍ରସାଦ ସେବନ ସୁବିଧା ଉପଲବ୍ଧ ରହିଥିଲା। ସଦାଲୋଚନା ସଭାକୁ ଅଧ୍ୟକ୍ଷତା କରିଥିଲେ ବ୍ରହ୍ମପୁର ସହ ପ୍ରତିନିଧି ବନମାଳୀ ସାହୁ। ପରିଚାଳନାରେ ସହଯୋଗ କରିଥିଲେ ବିନୟ କୁମାର ବିଶ୍ୱାଳ ଓ ଯାଜକ ରାଜେନ୍ଦ୍ର ରଥ। କବିସୂର୍ଯ୍ୟନଗର ସତ୍ସଙ୍ଗ କର୍ମୀ ସଞ୍ଚାଳନ କରିବାରେ ସାମର୍ଥ୍ୟ ପ୍ରଦାନ କରିଥିଲେ। Bureau report, Prerana News Today.